ଯେ ମୋର ଅନୁରୋଧ ରକ୍ଷା କରି ଆଜି ସମସ୍ତ ଭାଇ ଭଉଣୀମାନେ ପ୍ରେସ୍ ମିଡ଼ିଆର ଉପସ୍ଥିତ ଅଛନ୍ତି।
ହଁ ଭାଇ, ଯୋଉ ଟିଭି ଉଠା। ହଉ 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 ହଉ।
ରାଜ୍ୟସଭା ଇଲେକ୍ସନ ପାଇଁ ରାଜ୍ୟରେ ବିଭିନ୍ନ ପ୍ରକାର କମେଣ୍ଟ ଆସୁଛି, ବିଭିନ୍ନ ପ୍ରକାର ସମାଲୋଚନା ହେଉଛି, ଆଲୋଚନା ହେଉଛି ଯେ ତାର ମୁଖ୍ୟ କାରଣ କ'ଣ କିଏ ପ୍ରକୃତରେ ଜାଣିନାହାନ୍ତି। ଯିଏ ସ୍ୱାଭିମାନ ଲୋକ, ଯିଏ ସତ୍ୟକୁ ଭଲ ପାଏ, ଯିଏ ସତ୍ୟତାରେ ଚାଲେ ଏବଂ ଯିଏ ତାର ପ୍ରତିଶୋଧ ନେବା ପାଇଁ ଯିଏ ଯାହାର ଶିକାର ହେଇଥାଏ ତା ପାଇଁ ସେ ସମୟ ଜଗିଥାଏ। ଯୋଉଟାକି 24 ବର୍ଷ ବିଜେଡି ସରକାର ସମୟରେ ମୋ ପ୍ରତି ଯେଉଁ ଅନ୍ୟାୟ ହେଇଛି, ମୋ ପରିବାର ପ୍ରତି ଯେଉଁ ଅନ୍ୟାୟ ହେଇଛି ଏବଂ ମୋ ଲୋକଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି, ତା ପାଇଁ ମୁଁ ସମୟ ଜଗିଥିଲି। ଯାହାଦ୍ୱାରା ଯେ ରାଜ୍ୟସଭା ଇଲେକ୍ସନ ଯେଉଁ ହେଲା, ବିଜେଡି ଦଳ ପ୍ରକୃତରେ କଂଗ୍ରେସକୁ ତଳିତଳାନ୍ତ କରିଛି ଏବଂ ପ୍ରକୃତ କଂଗ୍ରେସ ଲୋକଙ୍କୁ ଯେଉଁ ହଇରାଣ ହରକତ କରିଛନ୍ତି, ସେ ଯଦି ଗୋଟେ ପ୍ରକୃତ କଂଗ୍ରେସ ଲୋକ ହେଇଥିବ ସେ କେବେ ଭୁଲିବନି ବିଜେଡି ଯେଉଁ ହଇରାଣ କରୁଛନ୍ତି। ଯାହାଦ୍ୱାରା ମୋତେ ମୋ ବିବେକ କହିଲା ଯେ ବିଜେଡି ଦ୍ୱାରା ଯେଉଁ ହଇରାଣ ହରକତ ହେଇଥିଲି ମୁଁ, ତା ପାଇଁ ମୁଁ ବିଜେଡି ସମର୍ଥିତ ପାର୍ଟିକୁ ଭୋଟ ଦେବାର ପ୍ରଶ୍ନ ଉଠୁନି, ମୁଁ ମୋର ପ୍ରତିଶୋଧ ନେବି। ଯେବେ 2016ରେ ମୋତେ ଆରେଷ୍ଟ କଲେ, ବିଭିନ୍ନ ପ୍ରକାର ମକଦ୍ଦମାରେ ମୋତେ ଯୋଡ଼ିଲେ, କୌଣସି ଏଙ୍ଗେଲରେ ଛାଡ଼ି ନାହାନ୍ତି ଏବଂ ବିଭିନ୍ନ ପ୍ରକାର କାରଣ ଦର୍ଶେଇକି ବିଭିନ୍ନ ଏଙ୍ଗେଲର ଯେଉଁ କେସ୍ ଗୁଡ଼ିକ ମୋତେ ଦେବା ସହିତ ମୋର 80-85 ବର୍ଷର ବୁଢ଼ା ବାପାକୁ ମଧ୍ୟ କେସ୍ ଦେଇଥିଲେ, 30ଟି କେସ୍। ସିଏ ଯେତେବେଳେ ବର୍ଷେ ଜେଲ୍ ରହିଲେ, ମୋତେ ଯେଉଁ ବିଭିନ୍ନ ସମୟରେ ଅନେକ କେସ୍ ଲଗାଯାଉଥିଲା, ମୋତେ ଛତ୍ରପୁର ଜେଲରୁ ବ୍ରହ୍ମପୁର କୋର୍ଟକୁ ନିଆଯାଉଥିଲା ଏବଂ ମୋତେ ବ୍ରହ୍ମପୁର କୋର୍ଟରୁ ବ୍ରହ୍ମପୁର ଜେଲକୁ ନେଇକି ମୋତେ ଏଣ୍ଟ୍ରି କରାଯାଉଥିଲା। ସେହି ସମୟରେ ମୋ ବାପା ମୋତେ ଜୁହାର କରି କହିଥିଲା, ବାପା ମୋତେ ଭିତରୁ କିଛି ବାହାର କରିଦେ, ମୁଁ ମରିଯିବି। ତ ମୁଁ ମୋ ମା ବାପାର ସ୍ୱାଭିମାନ ଉପରେ ଆଞ୍ଚ ଆସିଲା ଭଳି କୌଣସି କାମ କରିବାର ନାହିଁ ଏବଂ ମୋ ମା ବାପାର ସ୍ୱାଭିମାନ ସମ୍ମାନକୁ ରକ୍ଷା କରି ମୁଁ ଭୋଟ ଦେଲିନି କି ଦେବାର ବି ପ୍ରଶ୍ନ ଉଠୁନଥିଲା। ଯାହାଦ୍ୱାରା ପିସିସି ସଭାପତିଙ୍କୁ ମୁଁ କହିବାକୁ ଚାହେଁ ଯେ ରାଜ୍ୟ ରାଜନୀତି ଉପରେ ତାଙ୍କର ଅଭିଜ୍ଞତା କିଛି ନାହିଁ। କହିବାର କାରଣ ଯେ ସିଏ ଯେତେ ଏମପି ହେଇକି ଦିଲ୍ଲୀରେ ରହିଲେ, ଏଆଇସିସିର ରାଜନୀତି ଭିତରେ ବିଭିନ୍ନ ରାଜ୍ୟକୁ ଯାଇକି ପ୍ରଭାରୀ ହେଇଛନ୍ତି। ସେଇ ରାଜ୍ୟରେ ସଂଗଠନ କ'ଣ କରୁଛନ୍ତି ଆଉ ସେଇ ରାଜ୍ୟରେ କ'ଣ କରିକି ସିଏ ଆଉଥରେ ଏଆଇସିସିକୁ ଆସିଛନ୍ତି, ତା କାରଣ ଆପଣମାନେ ଜାଣିଥିବେ। ତା ସହିତ ଯୋଉ କୌଶଳ ରାଜ୍ୟ କରିବି ବୋଲି ଯୋଉ ଧମକ ଦଉଥିଲେ, ନଥିଲେ ମୁଁ କଂଗ୍ରେସ ଦଳ ଛାଡ଼ିବି, ନହେଲେ ମୋତେ ପିସି ସଭାପତି କରାଯାଉ। ମୁଁ କୌଣସି ପଦପଦବୀରେ ଲାଳାୟିତ ନୁହେଁ ଏବଂ କୌଣସି ପଇସାରେ ବିକ୍ରି କିଣା ବିକା ହେବାର ପ୍ରଶ୍ନ ଉଠୁନି। ମୁଁ ସେ ମେଣ୍ଟାଲିଟିର ନୁହେଁ, ସେ ରକ୍ତର ପିଲା ନୁହେଁ। ବାକି ଯୋଉ କହୁଥିଲେ ବାଘ, ଗଞ୍ଜାମର ଗୋଟେ ବାଘ ଘାସ ଖାଇଦେଲା, ମୁଁ କେବେ ନିଜକୁ ସାବ୍ୟସ୍ତ କରେନି ଯେ ମୁଁ ବାଘ ବୋଲି। ମୁଁ ରମେଶ ଜେନା କେବେ ଘାସ ଖାଇବାର ନାହିଁ, କୋଉଠି ମୁଣ୍ଡ ବିକିବାର ନାହିଁ କି ପଦପଦବୀରେ ଲାଳାୟିତ ହେବାର ନାହିଁ, ପଇସାରେ ବିକ୍ରି ହେବାର ନାହିଁ। ସେ ମୋ ଚରିତ୍ର ବିଷୟରେ ଠିକରେ ଜାଣିନାହାନ୍ତି। ତା ସହିତ ବାକି ଯୋଉ ବିଭିନ୍ନ ପ୍ରକାର ସମାଲୋଚନା ଆସୁଛି, ଆଲୋଚନା ଆସୁଛି, ବିଭିନ୍ନ ଲୋକ ବିଭିନ୍ନ କମେଣ୍ଟସ ଦଉଛନ୍ତି, ମୋ ବିଷୟରେ ଅଧିକାଂଶ ଲୋକ ପ୍ରକୃତ କଥା ଜାଣିନାହାନ୍ତି। ଏହା ହେଉଛି କଥା। ବାକି ଯୋଉ ରାଜ୍ୟରେ ଯୋଉ ବଡ଼ ବଡ଼ ଇସ୍ୟୁ ହଉଛି, ସେ ଇସ୍ୟୁ ସମୟରେ ଆମର ସଭାପତି ସେ ଇସ୍ୟୁକୁ କାହିଁକି ଗରମ କରୁନାହାନ୍ତି, ଲୋକଲୋଚନକୁ କାହିଁକି ଆଣୁନାହାନ୍ତି, ସରକାର ବିରୁଦ୍ଧରେ କାହିଁକି କହୁନାହାନ୍ତି, ତା କାରଣ ଆପଣମାନେ ଖୋଜନ୍ତୁ, ତା କାରଣ ଆପଣମାନେ ଖୋଜନ୍ତୁ। ବାକି ମୁଖ୍ୟ କଥା ଯେ ଏ ଯୋଉ ରାଜ୍ୟସଭା ନିର୍ବାଚନରେ ଦୁଇଟି ବିଜେଡି ବିଧାୟକ ବିଧାୟିକା ପ୍ରକୃତରେ ଭୋଟ ଦେଇନାହାନ୍ତି ଦିଲ୍ଲୀପ ରାୟଙ୍କୁ, କଂଗ୍ରେସର ଦୁଇଟି ବିଧାୟକ ଭୋଟ ଦେଇଛନ୍ତି। ତାକୁ ଯୋଉ ଏଜେଣ୍ଟ ମାନେ ବସିଥିଲେ, ସେମାନେ କଥାବାର୍ତ୍ତା ହେଇ କାରବାର କରିଛନ୍ତି, ଏହା ସତ୍ୟ। ବାକି ଯିଏ ବାପା ଏଜେଣ୍ଟ ରହିବେ, ପୁଅ ଯାଇକି ଭୋଟ ଦେବ। ଆପଣମାନେ ତାକୁ ଚିନ୍ତା କରନ୍ତୁ, ସେ ଭୋଟଟା କୁଆଡ଼େ ଯାଇଥିବ ଆଉ କାହାକୁ ଦେଇଥିବ। ପ୍ରକୃତ କଥାକୁ ଯାଆନ୍ତୁ, ଏହା ସତ୍ୟ ସତ୍ୟ। ଯାହାଦ୍ୱାରା ଆମେ ଡାଇରେକ୍ଟ କହୁଛୁ ଯେ ଆମେ ପ୍ରକୃତ ବିଜେଡି ସମର୍ଥନ ପାର୍ଟିକୁ ଆମେ ଭୋଟ ଦେଇନୁ। ବାକି କଥା, ଯେବେ ଅନାସ୍ଥା ପ୍ରସ୍ତାବ ଅନାସ୍ଥା ଆଣିଲେ ବିଧାନସଭାରେ, ସେହି ସମୟରେ ବିଜେଡି କଂଗ୍ରେସକୁ ସମର୍ଥନ ଦେଲାନି। ଏବଂ ବାକି ଯୋଉ ପ୍ରତାପ ଦେବ କହୁଥିଲେ, ମାନ୍ୟବର ବିଧାୟକ, ସେ ଯୋଉ କହୁଥିଲେ ଯେ ଆମେ ରାଜ୍ୟସଭା ଇଲେକ୍ସନ ପାଇଁ ମେଣ୍ଟ କରିଛୁ ଏବଂ ପରବର୍ତ୍ତୀ ସମୟରେ ପ୍ରଶ୍ନ ଉଠୁନି, ଆମେ କଂଗ୍ରେସ ସାଙ୍ଗରେ ମେଣ୍ଟ କରିବାର ପ୍ରଶ୍ନ ଉଠୁନି। ଯାହାଦ୍ୱାରା ମୁଁ କହିବାକୁ ଚାହେଁ, ଆମ ସଭାପତି ବିଭିନ୍ନ କମ୍ପାନୀ ଦ୍ୱାରା ପରିଚାଳନା ହେଉଛନ୍ତି। ଆ ସହିତ ବିଡ଼ିଓ ଫଟୋ କାଢ଼ିକି ଏଆଇସିସିକୁ ପଠେଇବେ ଏବଂ ସେଠି ନାଁ ନେବେ, ବାକି ରାଜ୍ୟର କଂଗ୍ରେସକୁ ଡୁବେଇବେ। ଏମିତି ଅନେକ ଲୋକ, ଆପଣମାନେ କଳାହାଣ୍ଡି ଜିଲ୍ଲାକୁ ଯାଆନ୍ତୁ, ଅନେକ ଲୋକ କଂଗ୍ରେସ ଦଳ ଛାଡ଼ିକି ଅନ୍ୟ ଦଳକୁ ଚାଲି ଯାଇଛନ୍ତି ସଭାପତିଙ୍କ, ପିସିସି ସଭାପତିଙ୍କ ଦ୍ୱାରା ତାଙ୍କ ଜିଲ୍ଲାର ଲୋକ। ଯେ ଗୋଟେ ସଭାପତି ହେଲା ପରେ ସମସ୍ତଙ୍କୁ ନେଇକି ଆଲୋଚନା କରିବା କଥା, ସମସ୍ତଙ୍କର ମତ ନେଇ କାର୍ଯ୍ୟ କରିବା କଥା। କିନ୍ତୁ ସେଇ ଜିନିଷ କେବେ ହେଲେ କୌଣସି ସଭା ସମିତି ହଉ ଏବଂ କୌଣସି ନିର୍ବାଚନ ଲଢ଼ିବାର ହଉ, ସେ ସମୟରେ କେବେ କାହାର ମତ ନିଅନ୍ତି ନାହିଁ। ସେ ନିଜକୁ ନିଜେ ଭାବନ୍ତି ମୁଁ ଗୋଟେ ହିଟଲର, ମୋ କଥାରେ ସବୁ ଚାଲିବାର ଅଛି, ମୋ ଚିନ୍ତାଧାରା ସବୁ ରହିବାର ଅଛି। ଯେ ଏଇ ଯୋଉ ଭାବନା ରହିଛି, ସେ ଭାବନାରେ ମୁଁ ରାଜି ନାହିଁ, ସନ୍ତୁଷ୍ଟ ନାହିଁ ଏବଂ ତାଙ୍କର କଥା ମୁଁ ଶୁଣିବାର ନାହିଁ। ଏହା ହେଉଛି କଥା। ବାକି ଆପଣମାନେ ଚିନ୍ତା କରନ୍ତୁ, ଯେବେ ନୂଆପଡ଼ା ଇଲେକ୍ସନ ହେଲା 2024 ସାଧାରଣ ନିର୍ବାଚନର କଥା ଟିକେ ମନେ ପକାନ୍ତୁ। 2000 ସାଧାରଣ ନିର୍ବାଚନରେ ଘାସିରାମ ମାଝୀକୁ ସ୍ୱାଧୀନ ଭାବେ କିଏ ଠିଆ କରାଇଥିଲେ, ତାକୁ ଫାଇନାନ୍ସ କିଏ କରିଥିଲା, ଯାହାଦ୍ୱାରା ସତ୍ୟ ପଟ୍ଟନାୟକ ହାରୁ ବଦନାମ ହଉଛି? ଆର କାରଣ କିଛି ଖୋଜାଯାଉନି। ବାକି ଯୋଉ ନୂଆପଡ଼ା ଇଲେକ୍ସନ, ବାଇ ଇଲେକ୍ସନ ହେଲା, ସେହି ସମୟରେ ଘାସିରାମ ମାଝୀକୁ ମନ ଇଚ୍ଛା ଟିକଟ ଦେଲେ ଏବଂ ଉପକୂଳିଆ ନେତାକୁ ସେଠି ଏଲାଉ ନାହିଁ, ତାଙ୍କର କିଛି କାମ ନାହିଁ। ଯଦି ଆମର କାମ କିଛି ତାଙ୍କ ପାଖରେ ନାହିଁ, ତାଙ୍କର କାମ ହେଲେ ମଧ୍ୟ ଆମ ପାଖରେ କିଛି ନାହିଁ। ଏକଥା ସ୍ପଷ୍ଟ ଭାବେ ଜାଣିବା ଦରକାର। ଏହା ହେଉଛି କଥା। ବାକି 2014ରେ ଯୋଉ ରାଜ୍ୟସଭା ଇଲେକ୍ସନ ହେଇଥିଲା, ଆପଣମାନେ ରଞ୍ଜିତ ବିଶ୍ୱାଳଙ୍କୁ ପଚାରନ୍ତୁ, ସେ ରାଜ୍ୟସଭା ଇଲେକ୍ସନରେ ମୋର ଭୂମିକା କ'ଣ ଥିଲା, ସେ କଥା ମନେ ପକାଉନାହାନ୍ତି। ମୁଁ ମୋର ବ୍ୟକ୍ତିଗତ ଯୋଉ ମୁଁ ଯୋଉ ଶିକାର ହେଇଥିଲି ବିଜେଡି ସରକାରଙ୍କ ଦ୍ୱାରା, ଯୋଉ ନାନା ପ୍ରକାର ହଇରାଣ ହେଇଥିଲି, ତା ପ୍ରତିଶୋଧ ନେଲି। ମୁଁ ଖୁସି ଅଛି, ଶାନ୍ତି ଅଛି। ଆଉ ସଭାପତି ମୋତେ ଯୋଉ ନିଲମ୍ବନ କରିଛନ୍ତି, ତାକୁ ମଧ୍ୟ ମୁଁ ସ୍ୱାଗତ କରୁଛି। ଆଉ ମୋ ନିଜ ଦମରେ, ନିଜ ଷ୍ଟ୍ରେନ୍ଥରେ ମୁଁ ତିଆରି ହେଇଛି। ନିଜ ଦମରେ, ନିଜ ଷ୍ଟ୍ରେନ୍ଥରେ ମୋ ଜିଲ୍ଲାରେ ମୁଁ କାର୍ଯ୍ୟ କରିକି ଦେଖେଇବି।
ଆପଣ ଯେଉଁ ସବୁ ଅଭିଯୋଗ ଆଣିଲେ, ତାକୁ ଦିଲ୍ଲୀ ଏଆଇସିସିକୁ ଜଣେଇବେ କି? ଆଉ କିଛି ଦିନ ତଳେ ଆପଣ ପିସିସି ସଭାପତି ସାଗର ଦାସଙ୍କ
ଶତ୍ରୁ ସଜା ଦିଏ।
ସାର୍, ଆପଣ କହିଲେ କଂଗ୍ରେସର ଗୋଟେ କ୍ରସ୍ ଭୋଟିଂ ହେଇଛି, କଂଗ୍ରେସର ଦୁଇ ଜଣ କ୍ରସ୍ ଭୋଟିଂ କରିଛନ୍ତି।
କଂଗ୍ରେସର ଦୁଇଟି କ୍ରସ୍ ଭୋଟ ହେଇଛି, ବିଜେଡିର 2 ଜଣ ବିଜେଡିଙ୍କୁ ଏକ ଭୋଟ ଦେଇଛନ୍ତି, କିନ୍ତୁ ବିଜେଡିର ଦୁଇଟା, ଗୋଟେ ବିଧାୟକ ଗୋଟେ ବିଧାୟିକା ପ୍ରକୃତରେ ବିଜେଡିକୁ ଭୋଟ ଦେଇଛନ୍ତି। ଯୋଉ ଏଜେଣ୍ଟ ମାନେ ଥିଲେ ସେଇଠି ସୁଲା ସୁତୁରା ହେଇଛି। ଇଏ ସମୟ ଅନୁଯାୟୀ ଆପଣମାନେ ଜାଣିବେ ମୁଁ ଏଠି ମିଛ କହୁଥିଲି କି ସତ କହୁଥିଲି।
କଂଗ୍ରେସ ତାହେଲେ
ଦୁଇଟି କଂଗ୍ରେସ ଭୋଟ ଦିଲ୍ଲୀପ ରାୟଙ୍କୁ ଆସିଛି, ସେ କଥା ଛୁପା ଯାଇଛି। ଦୁଇଟି ବିଜେଡି ଭୋଟ ବିଜେଡିକି ଯାଇଛି, ତାକୁ ଉଲ୍ଟା କରାଯାଇଛି।
ତାହେଲେ କଂଗ୍ରେସର ପାଞ୍ଚଟା ଭୋଟ ଯାଇଛି।
ନିଶ୍ଚୟ।
ପାଞ୍ଚଟା କିଏ କିଏ?
ଦି ଜଣ ନାଁ ମୁଁ କହିବିନି, ଆପଣମାନେ ଖୋଳତାଳ କରନ୍ତୁ, ସମୟ ଅନୁଯାୟୀ ଆପଣମାନେ ଜାଣିବେ।
ଆଗକୁ ପ୍ଲାନିଂ କଣ ରହିଛି?
କାହିଁକି ଉଠେଇଲେନି? ଭକ୍ତ ଦାସ କାହିଁକି ସେ କଥା ଉଠେଇଲେନି?
ଏ?
ଭକ୍ତ ଦାସ କାହିଁକି ଅବଜେକ୍ସନ କଲେନି ତାଙ୍କ ମାନଙ୍କ ପାଇଁ?
ଆପଣମାନେ ଚିନ୍ତା କରିବା ଦରକାର ଯେ ମୁଁ ଏଜେଣ୍ଟ ରହିବି, ମୋ ପୁଅ ଆସିକି ଭୋଟ ଦେବ, ମୁଁ କାହାକୁ ଦେଲି, ମୁଁ କାହାକୁ କହିବି? କହିବାର ନାହିଁ।
ତାର ଦ୍ୱିତୀୟ ଜଣ କିଏ?
ଆଉ ଏସବୁ ସୁଲା ସୁତୁରା କୋଉଠି ହଉଛି?
ଆଉ ଜଣେ କିଏ?
ଏ?
ଆଉ ଜଣେ କିଏ?
ଆଉ ଜଣେ ଆପଣ ଚିନ୍ତା କରନ୍ତୁ, ମୁଁ ନାଁ କହିବିନି, ଧୀରେ ଧୀରେ ଆପଣମାନେ ଜାଣିବେ। ଖୋଳତାଳ କରନ୍ତୁ। ଆପଣମାନେ ତ ସବୁ ଜାଗାର ବିଭିନ୍ନ ଖବର ରଖୁଛନ୍ତି, ବିଭିନ୍ନ ଜାଗାରେ ପହଞ୍ଚି ପାରୁଛନ୍ତି, ବିଭିନ୍ନ ତଥ୍ୟ ଆପଣମାନଙ୍କ ପାଖରେ ଥାଉଛି। ଆପଣମାନେ ଖୋଜନ୍ତୁ, ନିଶ୍ଚୟ ବାହାରିବ।
ଆପଣ ଏବେ ହିଣ୍ଟସ୍ ଦେଲେ ପୁଅ ବିଷୟରେ।
ବାପା ଏଜେଣ୍ଟ ରହିବ, ପୁଅ କାହାକୁ ଭୋଟ ଦେଲା ବାପା କହିବେ କି? କହିବେନି।
ଆଉ ଜଣେ କିଏ ଟିକେ ହିଣ୍ଟସ୍ ଦିଅନ୍ତୁ।
ଆଁ? ଆଉ ହିଣ୍ଟସ୍ ମୁଁ ଦେବିନି, ଆପଣମାନେ ଖୋଳତାଳ କରନ୍ତୁ, ନିଶ୍ଚୟ ବାହାର କରିପାରିବେ।
ଦକ୍ଷିଣ ଓଡ଼ିଶାର।
କଣ ଓଡ଼ିଶାର ମୁଁ କଣ ଖୋଳତାଳ କରନ୍ତୁ।
ଆଗକୁ ପ୍ଲାନିଂ କଣ ରହିଛି ବିଜେପିକୁ ନେଇକି?
ଆଚ୍ଛା, ବିଜେଡିରୁ ଯୋଉ କହିଲେ ବିଜେଡି କି ଭୋଟ ଦେଇଛନ୍ତି ବୋଲି, ତାଙ୍କୁ କଣ ଆଲାଉ ହେଇଥିଲା ଦତ୍ତେଶ୍ୱର ତାଙ୍କୁ ଦେବା ପାଇଁ? ସେ
ଶୁଣନ୍ତୁ, ଯିଏ ବିଜେଡି ଆଡ଼େ ଗୋଟେ ପାଦ, ବିଜେପି ଆଡ଼େ ଗୋଟେ ପାଦ ପକେଇକି ଯଦି କଂଗ୍ରେସ ଦଳକୁ ଉଠେଇ ବୋଲି ଚାହୁଁଛନ୍ତି, କଂଗ୍ରେସ ଦଳ କେବେ ହବନି।
ଆଉ ଯେଉଁମାନେ ପୁରୁଣା କଂଗ୍ରେସ ଲୋକ ଥିଲେ, 24 ବର୍ଷର ଶିକାର ହେଇଥିଲେ, ହଇରାଣ ହରକତ ହେଇଛନ୍ତି, ସେମାନଙ୍କୁ ଆମର ସଭାପତି ଜଣ ଜଣକୁ କରିକି ଦଳରୁ ନିଲମ୍ବନ କରୁଛନ୍ତି, ବାହାର କରୁଛନ୍ତି। ନିଜେ ଗୋଟେ ସଂଗଠନ ବନେଇକି ସେ ସଂଗଠନ ମୋର ହେଇକି ଥାଉ, ପାର୍ଟିର ନ ହେଇକି ଥାଉ ବୋଲି ଯେଉଁ ଚିନ୍ତାଧାରାରେ ଅଛନ୍ତି, ତାକୁ ଆମେ ଗ୍ରହଣ କରିବାର ନାହିଁ। ହିଟଲର ଶାସନ ଯେମିତି, ହିଟଲର ଶାସନ କଲା ସମୟରେ ମଧ୍ୟ ଅନେକ ଲୋକ ତାକୁ ପ୍ରତିବାଦ କରୁଥିଲେ। ଆଉ ଇଏ ତ ହିଟଲରର ଗୋଟେ ରୁମକୁ ସରିହବନି। ଆ କଥା କିଏ ଶୁଣିବ? ଆ ପରି ଆର କଥାରେ କାର୍ଯ୍ୟ କିଏ କରିବ? ତାକୁ ମୁଁ ନିନ୍ଦା କରେ।
ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇ ଲାଭ କଣ?
ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇକି ମୋତେ କିଛି ଲାଭ ହେଲା କି କ୍ଷତି ହେଇନି। ମୁଁ ମୋର ପ୍ରତିଶୋଧ ନେବା ପାଇଁ ଦିଲ୍ଲୀପ ରାୟଙ୍କୁ ମୁଁ ଭୋଟ ଦେବି।
ସାର୍, ଆପଣ ତ ଚାହିଁଥିଲେ ଆସିଷ୍ଟାଣ୍ଟ ବି ରହିପାରିଥାନ୍ତେ।
ଆପଣ ଘର ପାଖକୁ ଯାଇଥିଲେ, ଭକ୍ତ ଦାସଙ୍କ ଘର ପାଖକୁ ଯାଇଥିଲେ ରାଜ୍ୟସଭା ନିର୍ବାଚନ ପୂର୍ବରୁ, ସେଠି କୁଆଡ଼େ କମିଟମେଣ୍ଟ କରିକି ଆସିଥିଲେ ଯେ
ମୁଁ ହାବଭାବ ଦେଖୁଥିଲି। ମୁଁ ମୋର ପ୍ରତିଶୋଧ ନେବା ପାଇଁ ସମୟ ଦେଲି।
ସାର୍, ଆପଣଙ୍କର ଗୋଟେ ଫଟୋ ଭାଇରାଲ ହଉଛି ଦିଲ୍ଲୀପ ରାୟଙ୍କ ସାଙ୍ଗରେ।
ଯୋଉ ଫଟୋଟା ଭାଇରାଲ ହଉଛି, ମୁଁ କହିଦଉଛି, ସୁଧାଂଶୁ ଫୋକସ୍ ମିଡିଆର ସୁଧାଂଶୁ ଶେଖର ରାଉତ, ମୁଁ ଆଉ କିଏ କିଏ ଯାଇକି ଆମେ କଫି ପିଇବା ପାଇଁ ଯାଇଥିଲୁ। ଦିଲ୍ଲୀପ ରାୟ ଆସିଲେ। ସେଠି ବହୁତ ପୁରୁଣା ଫଟୋ। ସିଏ ନିଜକୁ ବାହାଦୁରୀ ନେବା ପାଇଁ ଏ ଫଟୋଟା ଛାଡ଼ି ଦେଇଛି।
କିଏ ଛାଡ଼ିଛନ୍ତି?
ଇଏ ଆମର ସୁଧାଂଶୁ ରାଉତ ନିଜକୁ ବାହାଦୁର ନେବା ପାଇଁ ଏ ଫଟୋଟା ଛାଡ଼ି ଦେଇଛି। ବାକି ଭାଇ, ମୁଁ ସ୍ୱାଭିମାନ ଲୋକ ନା ପଦପଦବୀରେ ବିକି।